ରେଡିଓ ଦିବସଟା ପାଳନ ଆମେ କାହିଁକିନା ଆମେ ରେଡିଓ ଦିବସଟା ପ୍ରାଧାନ୍ୟ ଦେବା, ଯେହେତୁ ବାତ୍ୟା ହେଉ, ଯେକୌଣସି TV channel ହେଉ, କିଛି କାମ ଦେବନି। ରେଡିଓ ହିଁ ସାହା ଭରସା ଗୋଟିଏ, ସେଇ ଦ୍ୱାରା ଆମେ ଖବର ସବୁ ଜାଣିପାରୁଛୁ। ଆଉ ଆମେ ଚାହୁଁଛୁ କି ରେଡ଼ିଓର ଯେମିତି ଆଗକୁ ଆହୁରି ପ୍ରସାର ହେଉ, ପ୍ରଚାର ହେଉ, ଯେମିତି ରେଡ଼ିଓ ପିଲାମାନେ ଛାଡ଼ୁ। ମୋବାଇଲରେ ପ୍ରାୟ ପିଲା ଲିପ୍ତ ରହିଲେ, କିନ୍ତୁ ରେଡ଼ିଓ ଟିକେ ରହିଲେ ତା ସରକାରଙ୍କ ତରଫରୁ କହୁଛି ଯେ ରେଡ଼ିଓ ସାରା Odisha, ପୁରୀରେ ବି, ଓଡ଼ିଶାରେ ବି ରେଡ଼ିଓର ଟିକେ ପ୍ରଚାର ପ୍ରସାର ଅଧିକ ହେଉ।
ଦେଖନ୍ତୁ, ରେଡ଼ିଓ ଏମିତି ଗୋଟେ ଜିନିଷ ଯେ ସବୁବେଳେ ଆମ ସହିତ ଥାଏ। ଆପଣ ଦେଖନ୍ତୁ, ଯେକୌଣସି cyclonic କାଲାମିଟିସ୍ ଆସୁ, Odisha ତ ଗୋଟେ ଜାଣିଥିବେ ବାତ୍ୟା ବା ଇଏ ମାନେ cyclonic କାଲାମିଟିସ୍ ବହୁତ ଅଛି, ସେ ସମୟରେ ମଧ୍ୟ ଆମ ସହିତ ରେଡ଼ିଓ ରୁହେ। ଏବଂ ରେଡ଼ିଓର ଗୋଟେ ଦେଖନ୍ତୁ, ରେଡ଼ିଓର ଚାହିଦା କେବେ ବି କମିନି, ସେଟା ତାର ତରିକା ବଢ଼ିଯାଇଛି ରେଡ଼ିଓର। ଦେଖନ୍ତୁ, ଆଗୁଆ ଗୋଟେ centre ଶୁଣୁଥିଲେ, ଏବେ privatisation ହେଇକିରି ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଆସିଲାଣି। ଲୋକମାନେ ମୋବାଇଲରେ application, Android ସେଟ୍ରେ ମଧ୍ୟ ଲୋକମାନେ use କଲେଣି। ପୁରୁଣା ରେଡ଼ିଓର ଯଦିଓ ମାନେ ଡିଭାଇସ୍ର କମିଛି, କିନ୍ତୁ ସେ ସିଷ୍ଟମର କମିନି। ଏବେ ମଧ୍ୟ ସେଇ ଚାହିଦା ରହିଛି ଆଉ ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଏସବୁ ରହିବ।